ଏଇ 4 ଦିନ ତଳେ ମୁଁ ଦେଖୁଥିଲି ଗଣମାଧ୍ୟମରେ ପ୍ରଭାତୀ ପରିଡ଼ା ପିପିଲି ନିମାପଡ଼ାରେ ତାଙ୍କର ମହିଳା ସମାବେଶରେ ଯୋଗ ଦେଇ କହିଛନ୍ତି, ମହିଳାମାନଙ୍କୁ ଆମେ ସମସ୍ତେ ମଦ ବନ୍ଦ କରିବା, ନିଶା ନିବାରଣ ଏବଂ ନିମାପଡ଼ାରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ, ତେଣୁ ମୋତେ ସହଯୋଗ କରନ୍ତୁ। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ତାଙ୍କର ସ୍ୱାମୀ ହୋଲି ଦିନ ନିଶାସକ୍ତ ଅବସ୍ଥାରେ ଯେଉଁ ପ୍ରକାର ଅଶ୍ଳୀଳ ଭିଡ଼ିଓ ପ୍ରଦର୍ଶନ କରିଥିଲେ ପ୍ୟାଣ୍ଟ ଖୋଲି, ଇଏ ସାରା ଭାରତବର୍ଷରେ, ସାରା ବିଶ୍ୱରେ ସାର୍ବଜନୀନ ହେଇଥିଲା ଏବଂ ଗଣମାଧ୍ୟମରେ ଏହା ପ୍ରଚାର ହେଲା ପରେ ସୋସିଆଲ ମିଡ଼ିଆରେ ତାଙ୍କର ସମ୍ମାନ କେତେ କ୍ଷୁଣ୍ଣ ହେଇଛି। ସେ ଆଗ ନିଜ ଘର ସଜାଡ଼ନ୍ତୁ, ନିଜ ସ୍ୱାମୀକି ଆଗ ବାରଣ କରନ୍ତୁ ନିଶାରୁ, ତାପରେ ସେ ନିଶା ନିବାରଣ କରିବେ ନିମାପଡ଼ାରେ। ଆମେ ଖୁସିର କଥା। ଏବଂ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ଅବକାରୀ ମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ରାଜ୍ୟରେ ନିଶା ବନ୍ଦ ହଉ।